ମା, ମୁଁ ସବୁବେଳେ ମୋ ଫ୍ୟାମିଲିକୁ ପ୍ରୋଟେକ୍ଟ କରିବାକୁ ଚାହେଁ।
Thank you ଭାଇ। ଏମିତିରେ ବି ତମେ ସୁରଜ ଭାଇଙ୍କ ପାଇଁ ସାକ୍ରିଫାଇସ୍ କରୁଛ, ତେଣୁ ଆମେ ବି ଚାହୁଁଛୁ ନା ଭବିଷ୍ୟତରେ ତମକୁ ବି କିଛି କଷ୍ଟ ନ ହଉ।
ହଁ, ମୁଁ ସାକ୍ରିଫାଇସ୍ କରୁଛି କାରଣ ସୁରଜ ମୋ ଭାଇ।
ସାବତ ଭାଇ।
ଦେଖ ଚିତ୍ରା, ତୁ ଏମିତି କଥା ଆଉ କେବେ ବି କହିବୁନି, କାରଣ ଏତେ ବର୍ଷ ଭିତରେ ତମମାନେ ମୋତେ କେବେ ବି ଏମିତି ଫିଲ୍ କରିବାକୁ ଦେଇନ। ଆଉ ତା ଛଡ଼ା ସତ କଥା ଜାଣିଲା ପରେ ବି ମୁଁ କିଛି ବି କହିନି।
ଦେଖ ବାବା, ମୁଁ ତୋତେ ସବୁବେଳେ ନିଜେ ଜନ୍ମ କଲା ପୁଅ ଭଳି ଭାବିଛି। ତୁ ଜମା ଚିତ୍ରା କଥା ଶୁଣନା। ଚିତ୍ରା, ଦେ ବାବା, ନେ ଏ ପେପରଟା ଆରାଧ୍ୟାକୁ ନେଇକି ଦେବୁ, ହେଲା? ଆଉ ତାର ସାଇନ୍ଟା ନେଇକି ଆସିବୁ, ବୁଝିଲୁ?
ହଉ, ଠିକ ଅଛି।
ହଁ।
ମାମା, ଏ ପେପରକୁ ଦେଖି ସାରିଲା ପରେ ଆରାଧ୍ୟା ତ ନିଜେ ଏ ବାହାଘର ଭାଙ୍ଗିଦେବ।
ସାର୍ ଆଜ୍ଞା ନମସ୍କାର।
ନମସ୍କାର। ଆପଣ?
ମୁଁ ଆରାଧ୍ୟା, ତା ଖୁଡ଼ି।
ହଉ, ବସନ୍ତୁ।
ସାର୍, ଆପଣ ମୋତେ କଲ୍ କରିଥିଲେ EMI ବିଷୟରେ କଥା ହେବା ପାଇଁ।
ମୁଁ ଆରାଧ୍ୟା ମ୍ୟାଡ଼ାମ ସହ କଥାବାର୍ତ୍ତା ହେଇଯାଇଛି। ପେନାଲ୍ଟି ବାବଦକୁ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆରେ, ହଠାତ୍ କ'ଣ ହେଲା? ପାଣି ଟିକେ ନିଅନ୍ତୁ।
ହଁ, ମୁଁ ଠିକ୍ ଅଛି।
ହେ ଭଗବାନ, ଏ ଆରାଧ୍ୟା ଯଦି ପଇସା ଯୋଗାଡ଼ ନ କରିବ, ପୁଣି ମୋ ସ୍ୱାମୀଙ୍କୁ ପଇସା ମାଗିବ। ନା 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 ନା, ମତେ କିଛି ଗୋଟେ କରିବାକୁ ପଡ଼ିବ।
ଶୁଣନ୍ତୁ, ଇଏ କଥା କ'ଣ କି, ଏତେ ପଇସା ସେ ସୁଝି ପାରିବନି, କାହିଁକି ନା ଏ କମ୍ ଦିନ ଭିତରେ ତା ବାହାଘର ହେବାକୁ ଯାଉଛି। ଆଉ ଜାଣିଛନ୍ତି ତା ବାହାଘର କାହା ସାଙ୍ଗରେ ହଉଛି? ଏ ସହରର ସବୁଠାରୁ ବଡ଼ ବ୍ୟବସାୟୀ ଅର୍ଜୁନଙ୍କ ସହିତ। ଆପଣ ନିଶ୍ଚିନ୍ତ ରୁହନ୍ତୁ, ବାହାଘର ପରେ ଆରାଧ୍ୟାର ସ୍ୱାମୀ ଅର୍ଜୁନ ସିଏ ଆପଣଙ୍କର ସବୁ ପଇସା ସୁଝିଦେବ। ଆଉ ଆପଣ ଦୟା କରିକି ଟିକେ ଏବେ ଅର୍ଜୁନଙ୍କ ସହିତ କଥା ହୁଅନ୍ତୁ। ଇଏ ମୁଁ ତାହେଲେ ଆସୁଛି ଆଜ୍ଞା। ହଁ, ନମସ୍କାର। ଅର୍ଜୁନକୁ ଫୋନ୍ କରି କଥା ହେଇଯିବେ। ହଁ।
ଆରେ, ବଢ଼ିଆ ଟାଇମ୍ରେ ଆସିଛ। ଆସ ଆସ, ବସ, ମିଶିକି ଖାଇବା।
ନାଇଁ, ଆମେ ଏବେ ଖାଇବୁନି।
ଆକ୍ଚୁଆଲି ଆମେ ସେ ଏଗ୍ରିମେଣ୍ଟ ବିଷୟରେ ଏବେ ଶୁଣିଲୁ ତ, ସେଇ ବିଷୟରେ କଥା ହେବାକୁ ପଳେଇ ଆସିଲୁ।
ଦେଖ ଅର୍ଜୁନ, ତୁ ସେ ପେପର ଆରାଧ୍ୟା ପାଖକୁ ପଠାନା।
କାରଣ ସେ ଭାବିବ ତମେ ତାକୁ ଚୋର ଭାବୁଛ, ଆଉ ତମ ସମ୍ପତ୍ତି ହଡ଼ପ କରିବାକୁ ସେ ତମକୁ ବାହା ହେଉଛି।
ମୁଁ ଏ କଥା ଭଲସେ ଜାଣିଛି, ହେଲେ ମାଆଙ୍କୁ ମୁଁ କିଛି କହିପାରିବିନି, କାରଣ ମା ତ କିଛି ଚିନ୍ତା କରିକି ଏ କଥା କହିଥିବେ ନା।
ଆରେ, ତୋର କିଛି ଇଚ୍ଛା ଅଛି କି ନାହିଁ? ତୋର କିଛି ମନ ଅଛି କି ନାହିଁ? ତୁ ଏକଥା ମାଆକୁ ମନ ଖୋଲି କହୁନୁ।
ମୁଁ ଚାହୁଁଛି ସମସ୍ତେ ଖୁସିରେ ରୁହନ୍ତୁ, ବାସ୍।
ସେଇଥିପାଇଁ ତମେ ଆରାଧ୍ୟାକୁ ଦୁଃଖ ଦେବାକୁ ଚାହୁଁଛ?
ଆରେ, ମୁଁ ଭଲସେ ଜାଣିଛି ଏ ପେପରର ଫ୍ୟୁଚରରେ କିଛି ବି ଦରକାର ପଡ଼ିବନି, କାରଣ ଆରାଧ୍ୟା ସମ୍ପତ୍ତି ଲୋଭୀ ନୁହନ୍ତି।
ହ୍ୟାଲୋ, ହଉ, ଓକେ। ହଁ, ବ୍ୟାଙ୍କରୁ କଲ୍ ଆସିଥିଲା, ଆରାଧ୍ୟାକୁ ବ୍ୟାଙ୍କରେ ପେନାଲ୍ଟି ଦେବାକୁ ହେବ। ତା ପାଇଁ ତାଙ୍କୁ 4 ଲକ୍ଷ ଟଙ୍କା ଦେବାକୁ ପଡ଼ିବ। ଆଉ ବ୍ୟାଙ୍କ ବାଲା ଭାବୁଛନ୍ତି ବାହାଘର ପରେ ସେ ଟଙ୍କା ତତେ ଦେବାକୁ ହିଁ ହେବ।
EMI ବିଷୟରେ ଆରାଧ୍ୟା ମୋତେ କିଛି ଜଣେଇ ନଥିଲେ କ'ଣ ପାଇଁ?
ଦାଦା, ମୁଁ ଲୋନ୍ ଆଣି ସେ ପଇସା ସୁଝିଦେବି, ଆଉ ସେ ଲୋନ୍ଟା ବି ମୁଁ ଧୀରେ ଧୀରେ ସୁଝିଦେବି।
ଆଚ୍ଛା ଦିଦି, ଆମେ ତ ଏ ବିଷୟରେ ଅର୍ଜୁନ ଭାଇଙ୍କ ସାହାଯ୍ୟ ମାଗିପାରିବା।
ନାଇଁ, ଯଦି ଆମେ ତାଙ୍କଠୁ ପଇସା ମାଗିବା ତାହେଲେ ଲାଗିବ ଆମେ ତାଙ୍କ ପଇସା ପଛରେ ପଡ଼ିଛେ।
ହଁ ବେଟା, ତୁ ଯାହା ବି କହୁଛୁ ଏକଦମ ଠିକ କଥା କହୁଛୁ।
ଘରେ ମୋର ବାହାଘର ଠିକ୍ କରିଦେଇଛନ୍ତି, ମୁଁ ଆଉ ପାଠ ପଢ଼ି ପାରିବିନି।
Can I kiss you?
ମୁଁ ପ୍ରେଗନେଣ୍ଟ ଅଛି।
ଛୁଆକୁ ନଷ୍ଟ କରିବାକୁ ହବ।
ତୁ ଛୋଟ ଥିଲୁ, ଏବେ ବଡ଼ ହେଇଗଲୁଣୁ।
ଏମିତି ଫେରାର ହେଇଗଲେ ଘରର ଇଜ୍ଜତ ଚାଲିଯିବ।
ନମସ୍କାର। ଆସ, ଭିତରକୁ ଆସନ୍ତୁ, ଆସ।
ନମସ୍କାର। ଆରେ ମା ଅଞ୍ଜଳି, ତୁ ଉଠି ଆଇଲୁ କାହିଁ? ଯା, ଚା ପାଣି ଟିକେ ପ୍ରସ୍ତୁତ।
ଆଜ୍ଞା। ନାଇଁ ନାଇଁ, ଥାଉ, ଆମର କିଛି ଦରକାର ନାହିଁ। ଆକ୍ଚୁଆଲି ଆମର ଟାଇମ୍ ନାହିଁ, ଆମେ ଗୋଟେ କାମରେ ଆସିଥିଲୁ, କାମ ସରିଗଲେ ଚାଲିଯିବୁ। ନିଅ, ପଢ଼। ଏଇଟା ଗୋଟେ ଖାଲି ଫର୍ମାଲିଟି, ଭଲରେ ପଢ଼, ତାପରେ ସାଇନ୍ କର।
ଗୋଟେ second. What is this? ଆରେ, ଏଟା ତ ମ୍ୟାରେଜ କଣ୍ଟ୍ରାକ୍ଟ।
ମ୍ୟାରେଜ କଣ୍ଟ୍ରାକ୍ଟ? ଏମିତି ତ କୌଣସି କଥା ଆମ ଭିତରେ ହେଇନଥିଲା।
ଏଇ କଣ୍ଟ୍ରାକ୍ଟରେ ଲେଖା ହେଇଛି ଯଦି ଅର୍ଜୁନଙ୍କ ସହିତ କୌଣସି କାରଣ ଯୋଗୁଁ ମୋର ଡିଭୋର୍ସ ହେଇଯାଏ ତାହେଲେ ମୁଁ କିଛି ବି କ୍ଷତିପୂରଣ ମାଗିପାରିବିନି।
ନା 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 ନା, ଆରାଧ୍ୟା ଏ ପେପରରେ ଜମା ବି ସାଇନ୍ କରିବନି।
ଦେଖନ୍ତୁ, ତମମାନେ ବୁଝିପାରିବ ବୋଲି ଆମେ ଏଠିକି ଆସିଛୁ। ତା ଛଡ଼ା ଏ କଥାକୁ ନେଇକି ଏତେ ଗୁରୁତ୍ୱ ଦେବା ଦରକାର ନାହିଁ। ଏଇଟା ଜଷ୍ଟ ଗୋଟେ ଫର୍ମାଲିଟିଜ୍।
ନା, ଖାଲି ଫର୍ମାଲିଟି ନୁହଁ, ଆପଣ ମୋ ବିଶ୍ୱସନୀୟତା ପ୍ରତି ପ୍ରଶ୍ନ କରୁଛନ୍ତି।
ଆମେ ତମକୁ କି ତମ ପରିବାରକୁ କାହାକୁ ଚିହ୍ନିନୁ। ମଣିଷ ବଦଳିଯାଏ। ତା ଛଡ଼ା ଅତୀତରେ ଯାହା ସବୁ ଘଟିଥିଲା ତାକୁ ଦେଖିଲେ ଆମେ ଏସବୁ କେମିତି ବିଶ୍ୱାସ କରିବୁ?
କ'ଣ କହିଲ? ନା ନା, କ'ଣ କହିଲ? ତମେ କଣ ମୋ ଝିଆରୀକୁ ଚୋରଣୀ ବୋଲି ଭାବିଲ? ନା ନା, ସିଏ ତମ ଘରକୁ ବାହା ହେଇକି ଗଲେ ତମ ଘରେ ଯେତେ ସବୁ ଧନ ସମ୍ପତ୍ତି ଅଛି ସବୁ ଯାକ ଆଣିକି ଆମ ଘରେ ପୁରେଇ ଦବ? ହଁ, ଏମିତି କଥାବାର୍ତ୍ତା କ'ଣ କରୁଛନ୍ତି ଆପଣ?
ନା, ଆରାଧ୍ୟା ଏ କଣ୍ଟ୍ରାକ୍ଟ ପେପରରେ ସାଇନ୍ କରିବନି।
ଆମେ ମିଡିଲ କ୍ଲାସ୍ ହେଇପାରୁ, ହେଲେ ଆମେ ଚୋର କି ଡକାୟତ ନୁହଁ। ଆମ ପାଇଁ ଆମ ସେଲ୍ଫ ରେସ୍ପେକ୍ଟ ବହୁତ ବଡ଼।
ତାହେଲେ ସାଇନ୍ କରି ପ୍ରୁଭ୍ କରି ଦେଖାଅ। ଏଇଟା ଗୋଟେ ସିମ୍ପଲ କଣ୍ଟ୍ରାକ୍ଟ ପେପର। ଆଉ ଯଦି ତମର ଡିଭୋର୍ସ ହେଇଯାଏ ତାହେଲେ ତମେ କିଛି ବି ଡିମାଣ୍ଡ କରିପାରିବନି।
ନା, ମୁଁ ସାଇନ୍ କରିବିନି।
ଟିକେ ଭଲ କରି ଚିନ୍ତା କର, ତମ ପାଖରେ ବହୁତ ସମୟ ଅଛି। ଏ କଣ୍ଟ୍ରାକ୍ଟ ପେପର ତମ ପାଖରେ ରହିଲା। ମାମୁଁ, ଚାଲ ଯିବା।
ହଁ, ଯାଅ ଯାଅ। ସାଇନି କରିବ।
ସେମାନେ ଏମିତି କଥା କେମିତି କରିପାରୁଛନ୍ତି? ମୁଁ ଏ କଣ୍ଟ୍ରାକ୍ଟ ସାଇନ୍ କରିବି କାହିଁକି?
ମାରେ, ତୁ ଯାହା କହୁଛୁ ମୁଁ ତୋ କଥା ବୁଝିପାରୁଛି, ଏଇଟା ଜମା ବି ଠିକ୍ କଥା ନୁହେଁ। ହେଲେ ମା, ତୁ ଜମା ବି ଏତେ ରାଗେନି, ମୋ ମାଟା ପରା।
କେମିତି ଦାଦା, କେମିତି ରାଗିବିନି? ଏ କଣ୍ଟ୍ରାକ୍ଟ ତାଙ୍କ ଘରୁ ଆସିଛି ନା, ମାନେ ଅର୍ଜୁନ ଏ ବିଷୟରେ ଜାଣିଛନ୍ତି। ହଁ, ଅର୍ଜୁନ ଚାହୁଁଛନ୍ତି କି ମୁଁ ଏଥିରେ ସାଇନ୍ କରେ, ସିଏ ଏସବୁ କଥାରେ ସମ୍ମତ।
ଆରାଧ୍ୟା, ଆରାଧ୍ୟା, ମୋ କଥା ଟିକେ ଶୁଣ। ତୁ ଏ ବିଷୟରେ ଅର୍ଜୁନଙ୍କ ସହିତ କିଛି ଡିସ୍କସନ୍ ନ କରିବା ପର୍ଯ୍ୟନ୍ତ ନିଜେ କୌଣସି ବି ଡିସିସନ୍ ନେବୁନି, ମୋ କଥା ମାନ। ଆଉ ପ୍ଲିଜ୍ ଟିକେ ତୋ ମନକୁ ଶାନ୍ତ ରଖ, ଏମିତି ରାଗେ ନା ପ୍ଲିଜ୍।
ସେମାନେ ମତେ କ'ଣ ବୋଲି ଭାବୁଛନ୍ତି? ହଁ, ମୁଁ କ'ଣ ପଇସା ଲୋଭି? ମୁଁ କ'ଣ ଚୋରଣୀ? ମୁଁ କ'ଣ ପଇସା ପାଇଁ ତାକୁ ବାହାଉଛି? ହଁ, ନା, ଏସବୁ ଜମା ବି ଠିକ କଥା ନୁହଁ, ଏସବୁ ବହୁତ ଖରାପ କଥା।
ହଁ, ଏସବୁ ବହୁତ ଖରାପ କଥା। ମୁଁ ଏବେ ସୁରଜଙ୍କ ସହିତ ଫୋନ୍ କରିକି କଥା ହେବି।
ନା, ତୁ ନୁହଁ, ତୁ କଲ୍ କରିବୁନି, ମୁଁ ଫୋନ୍ କରିବି ଅର୍ଜୁନକୁ। ହ୍ୟାଲୋ, ମୁଁ ତମକୁ ଦେଖା କରିବା ପାଇଁ ଚାହୁଁଛି। ହଁ, ଏବେ ସାଙ୍ଗେ ସାଙ୍ଗେ।
ହଁ ହଁ, ମନା କରିଦେ, ମନା କରିଦେ। ସେଠି ବାହା ହେବୁନି ବୋଲି ସିଧା ସିଧା ମନା କରିଦେ। ଯୋଉଠି ବାହା ହେଲେ ଦି ପଇସା ମିଳିବନି, ସେଠି ବାହା ହେଇକି ଲାଭ ବା କ'ଣ?
ଦିଦି, ତୁ ଚିନ୍ତା କରନି, ମୋତେ ଲାଗୁଛି କିଛି ଗୋଟେ ମିସ୍ଅଣ୍ଡରଷ୍ଟାଣ୍ଡିଂ ହେଇଛି।
No no brother, ଏଇଟା ଗୋଟେ straight forward insult. You should not ignore this, my girl. ତୁ ୟାକୁ ଜମା ବି ଇଗ୍ନୋର କରନି।
ଓହ, ମୁଁ କ'ଣ କରିବି କିଛି ବି ବୁଝିପାରୁନି। ଯଦି କଣ୍ଟ୍ରାକ୍ଟ ପେପରରେ ଇଏ ସାଇନ୍ ନ କରିବ ତାହେଲେ ବାହାଘର ହବନି, ଆଉ ଯଦି ବାହାଘର ନ ହୁଏ ବ୍ୟାଙ୍କ ବାଲାଙ୍କୁ EMI penalty କିଏ ସୁଝିବ? ଇଏ ଅର୍ଜୁନ ପଇସା ସୁଝିବା କଥା। ଯଦି ଡିଭୋର୍ସ ହେଇଗଲା ତାହେଲେ ତ ଆରାଧ୍ୟାକୁ ଫୁଟି କଉଡ଼ିଟିଏ ବି ମିଳିବନି। ହେ ପ୍ରଭୁ, ମୁଁ କ'ଣ କରିବି? ମୋ ମୁଣ୍ଡ କିଛି କାମ କରୁନି, କୋଉଠି ମୁଣ୍ଡକୁ ପିଟି ଦେବି। ଇଏ ଘରେ କ'ଣ ସବୁ କାଣ୍ଡ କାରନାମା ଚାଲିଛି କେଜାଣି, କିଛି ବି ଜାଣି ହଉନି। ପ୍ରଭୁ, କାହିଁକି ଆମକୁ ଏତେ ହଟହଟା କରୁଛ? ଆଉ କି ଦୁଃଖ ଦେଖେ?
ତମେ ବ୍ୟାଙ୍କକୁ ଯାଇ କହିଛ ଅର୍ଜୁନ ଲୋନ୍ ଟଙ୍କା ସୁଝିଦେବ ବୋଲି?
ଇଏ ନାଇଁ, ମୁଁ ସେମିତି କିଛି।
ମିଛ କହିବାକୁ ଜମା ବି ଚେଷ୍ଟା କରିବନି, ମୁଁ ସବୁ ଜାଣିସାରିଛି। ଆରେ ତମେ କେମିତି ବୁଝିପାରିଲନି ଏଇଟା ଗୋଟେ ଝିଅ ଜୀବନର ପ୍ରଶ୍ନ? ତମେ ଥରେ ବି ଚିନ୍ତା କରିପାରିଲନି ତ ଶାଶୁଘର ଲୋକ କ'ଣ ଭାବିବେ? ମତେ ଲାଗୁଛି ଏଇଥିପାଇଁ ବୋଧେ ସେମାନେ କଣ୍ଟ୍ରାକ୍ଟ ପେପର ପଠେଇଛନ୍ତି।
ହଁ, ତମେ ଠିକ କଥା କହିଛ, କିନ୍ତୁ ଏ କଥା ମୋ ମୁଣ୍ଡକୁ କାହିଁକି ଜୁଟିଲାନି?
କାରଣ ତମେ ଯେତେବେଳେ ଯାହା କରିବା କଥା କରିଦିଅ, କଥା ଯେତେବେଳେ ହାତରୁ ଖସିଯାଏ ତାପରେ ତମେ କେମିତି ସମ୍ଭାଳିବ ସେଟା ତମକୁ ଜଣା ନଥାଏ। ହେଲେ ଯାହା କୁହ, ତମେ ବହୁତ ବଡ଼ ଭୁଲ କରିଦେଇଛ।
ଦାଦା, କ'ଣ ହେଲା?
ମୋର ପିରିୟଡ଼୍ସ ଚାଲିଛି, ଆଜି ତ ଛାଡ଼ିଦିଅ।
ଆରେ, ଏ ନବମ ଶ୍ରେଣୀ ଝିଅଟି, ୟାର ଏତେ ଗ୍ରୋଥ୍ କ'ଣ? ବେଲ ପାଚିଗଲାଣି ଆଉ।
ମୋ ଫ୍ଲାଟ୍କୁ ଯିବା, let's go ନା।
ତ ଗୋଟେ ପୁଅ ଥିଲେ କ'ଣ ହେଇଥାନ୍ତା ବାପା?
କାଲି ଆମର ଆଉ କିଏ ଏମ୍ପ୍ଲୟି ବି ଟାର୍ଗେଟ୍ ହେଇପାରିବ। ଯୋଉ ଝିଅମାନେ ଆଜି ବି ଭୟରେ ଚୁପ୍ ଅଛନ୍ତି, ସେଇମାନଙ୍କ ପାଇଁ।
ମୋ ହୃଦୟରେ ଆଉ ଭଲ ପାଇବା ନାହିଁ, ମୋଠୁ ସେସବୁ ଆଶା କରିବନି। ମୋ ପାଇଁ କେବଳ ଆଉ କେବଳ ମୋ ଭଉଣୀର ଖୁସି ଗୁରୁତ୍ୱପୂର୍ଣ୍ଣ, ଆଉ କିଛି ବି ନୁହଁ।
ସେ ଯାହା ବି ହଉ, ଆରାଧ୍ୟା କିନ୍ତୁ ପଇସା ପାଇଁ ବାହା ହେଉନାହାନ୍ତି, ସେ କେବଳ ତାଙ୍କ ଭଉଣୀର ଖୁସି ପାଇଁ ବାହା ହେଉଛନ୍ତି।
ଭାଇ, ତମେ ଯାହା କରିଛ ସମ୍ପୂର୍ଣ୍ଣ ଭୁଲ କରିଛ। ଆରେ ତମେ ଆରାଧ୍ୟା ଭାଉଜକୁ କଣ୍ଟ୍ରାକ୍ଟ କାହିଁକି ପଠେଇଛ? ଭାଉଜ ତ ରାଗିଲେ ରାଗିଲେ, ଏବେ ଅର୍ଚ୍ଚନା ବି ରାଗିବେ। ମୋ ଭବିଷ୍ୟତ କ'ଣ ହବ କହିଲ? ଆରେ ସବୁ କିଛି ତ ମୁଁ ହିଁ ସହିବି ନା, ତମର କ'ଣଟା ଯାଉଛି?
ଦେଖ ସୁରଜ, ମୁଁ ତୋତେ
ଆରେ କ'ଣ ହେଇଛି? ତମେ ଦୁଇ ଜଣ କ'ଣ ଗପୁଛ? ଯାଅ, ସଙ୍ଗୀତ ପାଇଁ କୁର୍ତ୍ତା ଆସିଛି, ଟ୍ରାଏ କରିଦିଅ।
ମା, ତମ ମନକୁ ଯାହା ଆସୁଛି ତମେ କରିଯାଉଛ ନା? ହଁ, ଏବେ ଯାହା ସବୁ କରିଛ ତାର ପ୍ରଭାବ ମୋ ଉପରେ କ'ଣ ପଡ଼ିବ ଜାଣିଛ? ଜାଣିଛ?
ଦେଖ, ମୁଁ ଯାହା ବି କରୁଛି ତମମାନଙ୍କର ଭଲ ପାଇଁ କରୁଛି। ଆଉ ଏମିତିରେ ବି ସେ ପରିବାର ଉପରେ ମୋର ଜମା ବି ବିଶ୍ୱାସ ନାହିଁ। ଆମେ ଏବେ ଜାଣିଲେ ନା ସେ ଆରାଧ୍ୟା ସହିତ ସେ ପୁଅର ସମ୍ପର୍କ ଥିଲା ବୋଲି, ସେଥିପାଇଁ ମୁଁ କିଛି ଭାବୁନି। ଦେଖ ସୁରଜ, ମୁଁ ଖାଲି ତୋ କଥା ଚିନ୍ତା କରୁନି, ମୁଁ ଅର୍ଜୁନ କଥା ବି ଚିନ୍ତା କରୁଛି।
ସେ ଆରାଧ୍ୟା ଯଦି ପ୍ରତିଶୋଧ ନେବା ପାଇଁ ଅର୍ଜୁନକୁ ଡିଭୋର୍ସ ଦେଇଦିଏ ତାହେଲେ? ସେଥିପାଇଁ ମୁଁ ତୋତେ ବାରମ୍ବାର କହୁଛି, ତୁ ପ୍ରେମରେ ଏମିତି ଅନ୍ଧ ହେଇ ଯା ନା।
ତମେ କ'ଣ କହିଲ? ଆମକୁ ପ୍ରୋଟେକ୍ଟ କରୁଛ? ଆମକୁ? ତମେ କିଛି ଆମକୁ ପ୍ରୋଟେକ୍ଟ କରୁନ ମା, ବରଂ ଯାହା ସବୁ ଭଲ କାମ ହେଉଛି ତାକୁ ସବୁ ନଷ୍ଟ କରିଦେଉଛ, ଆଉ ଯାହା ଭଲ କାମ ହବାକୁ ଥିବ ସେଥିରେ ତମ ଗୋଡ଼ଟାକୁ ପୁରେଇ ଦଉଛ।
ସୁରଜ, କୁଲ୍ ଡାଉନ୍। ମାଙ୍କୁ ସରି କହ, ସରି କହ ମାଙ୍କୁ।
ସରି।
ମୋ ହୃଦୟରେ ଆଉ ଭଲ ପାଇବା ନାହିଁ, ମୋଠୁ ସେସବୁ ଆଶା କରିବନି।
ଏକ୍ଜାକ୍ଟଲି, ମୋର ବି କଣ୍ଡିସନ୍ ସେମ୍। ମୁଁ ବି ତମଠୁ କିଛି ଆଶା ରଖିବିନି। ତମେ ପୁରା ଇଣ୍ଡିପେଣ୍ଡେଣ୍ଟଲି ବଞ୍ଚିପାରିବ।
Okay, deal.
Suraj, Suraj, ମୋ ସୁରଜ, ମୋ ସୁରଜ, ଏ ସୁରଜ, ଦେଖ, ମୁଁ ତୋର ମା ନା, ମା ହିସାବରେ ମୁଁ ଯାହା ବି କରୁଛି ତ ଭଲ ପାଇଁ କରୁଛି। ମୋତେ ପ୍ଲିଜ୍ ପ୍ଲିଜ୍ ତୁ ମୋତେ ଭୁଲ ବୁଝ ନା। ହଉ ଛାଡ଼, ଯା, ତୋ ପାଇଁ ଯେଉଁ କୁର୍ତ୍ତା ଆଣିଛି ଟ୍ରାଏ କରିଦେବୁ, ଯା ନା। ଅର୍ଜୁନ, ତୁ କହ, ମୁଁ ଏମିତି କ'ଣଟା ଭୁଲ କରି ପକେଇଲି? ହଁ, ଏଥିରେ ମୋର ଭୁଲ କେଉଁଠି ରହିଲା? ମୋତେ ବହୁତ ଡର ଲାଗୁଛି ଏ ବାହାଘର ପାଇଁ। ଯଦି କିଛି ହେଇଯାଏ ତାହେଲେ ଆମକୁ ଏମିତି ହିଁ କରିବାକୁ ପଡ଼ିବ। କାଲି କ'ଣ ହବ ନ ହବ ସେ କଥା କିଏ କହିପାରିବ? କିନ୍ତୁ ମଣିଷର ପ୍ରକୃତି ବଦଳାଇବା ପାଇଁ ବେଶୀ ସମୟ ଲାଗେନି।
ମା, ପ୍ଲିଜ୍ ତମେ ଅଯଥା ଟେନସନ୍ ନିଅନି। ଦେଖ, ଏମିତି କିଛି ବି ହେବନି। ମୁଁ ଆଉ ସୁରଜ ସବୁବେଳେ ତମରି ପୁଅ ହେଇକି ରହିବୁ।
ଠିକ୍ ଅଛି, ତାହେଲେ ତୁ ସେ କଣ୍ଟ୍ରାକ୍ଟ ପେପରରେ ଆରାଧ୍ୟାର ସାଇନ୍ ନେଇକି ଆ।
ହଁ ମା, ଆରାଧ୍ୟା ମୋତେ କଲ୍ କରିକି ଦେଖା ହେବା ପାଇଁ କହିଛନ୍ତି। ମୁଁ ତାଙ୍କ ସହିତ ଭେଟ ହେଇକି ଏସବୁ ପ୍ରୋବ୍ଲେମ୍ ସର୍ଟ ଆଉଟ୍ କରିଦେବି। ତମେ ଜମା ବି ଚିନ୍ତା କରନି।
ସୁରଜ ସେ ଝିଅ ପାଖରେ କ'ଣ ଦେଖିଲା କି ଜାଣି, କେବଳ ତାରି ପାଇଁ ମୋତେ ଦିଦିଟା ବାହାଘର କରିବାକୁ ପଡ଼ୁଛି। ଭଗବାନ କରନ୍ତୁ ସେ ବାହାଘରଟା ବନ୍ଦ ହେଇଯାନ୍ତେ କି, ଭଲ ନୁହେଁ, ବହୁତ ଭଲ ହୁଅନ୍ତା।
କେମିତି ଆମ ସମ୍ପର୍କ